ସହାୟତା ଅପେକ୍ଷାରେ ପରିବା ଚାଷୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ପଞ୍ଚାୟତ ଚନ୍ଦର ଗ୍ରାମ ନିକଟ ରେଢ଼ଙ୍ଗ ମୌଜାରେ 8-9 ଏକର ଜାଗାରେ ଏକ ଯୁବ ଚାଷୀ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିବା ସହିତ ଆଉ 14-15 ଜଣ ପରିବାର ଏଠାରୁ ପ୍ରତିପୋଷଣ ହେଉଛନ୍ତି।
କ'ଣ?
ନା, ସଞ୍ଜୟ କୁମାର ସାହୁ।
ଆଚ୍ଛା, ଆପଣ ଏଇଠି କାମ କରୁଛନ୍ତି?
ଆଜ୍ଞା।
କେବେଠୁ କାମ କରୁଛନ୍ତି?
କାମ 2-3 ବର୍ଷ ହେଲା ଚାଲିଛି ଆଉ।
କ'ଣ କ'ଣ ଏଠି ଲଗା ହେଇଛି ସବୁ?
କୋବି, ବାଇଗଣ, ଲଙ୍କା, ଝୁଡ଼ଙ୍ଗ, କନ୍ଦମୂଳ, ଆଳୁ, ଟମାଟୋ ଆଉ ବନ୍ଧାକୋବି, ଏମିତି ସବୁ ବିଭିନ୍ନ ପ୍ରକାର ଲଗାଯାଉଛି ଆଉ।
ଆଚ୍ଛା, ପାରିଶ୍ରମିକ ଠିକ୍?
ପାରିଶ୍ରମିକ ମୂଲ୍ୟ କିଛି ଆଜ୍ଞା ମିଳିପାରୁନି।
କ'ଣ ପାଇଁ?
ଆମେ କୋବି ଗଛ ଗୋଟାକରେ 10 ଟଙ୍କାରୁ 12 ଟଙ୍କା ଖର୍ଚ୍ଚ ହେଉଛି। ଦେଖିଲା ବେଳକୁ ବିକିଲା ବେଳକୁ 6 ଟଙ୍କା, 7 ଟଙ୍କା, 5 ଟଙ୍କା। ସେଥିରେ ବଜାର ଉପରକୁ ନେଲା ବେଳକୁ ବିଭିନ୍ନ ପ୍ରକାର ଲୋକ ଯଦି 5 ଟଙ୍କା କହିଲେ ବି 3 ଟଙ୍କା କହୁଛନ୍ତି। ଆମର ମୂଲ୍ୟ କିଛି ଉଠିପାରୁଛି କି?
ସେଭଳି ଏକ ଚାଷୀ ଦୁଷ୍ମନ୍ତ ସାହୁ ଆଜକୁ 3-4 ବର୍ଷ ହେଲା ଅଳ୍ପ କିଛି ଜାଗାରେ ପନିପରିବା ଚାଷ କରୁଥିଲେ। ହେଲେ ଏବେ 8ରୁ 9 ଏକର ଜମି ଜାଗାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି 2 ପଇସା ରୋଜଗାର କରିଥାନ୍ତି। ସବୁଠୁ ବଡ଼ କଥା ହେଲା, ସେହି କାମରେ 14-15 ଜଣ ଲୋକଙ୍କୁ କାମରେ ନିୟୋଜିତ କରିଛନ୍ତି, ଯାହାଫଳରେ ଏହି 14-15ଟି ପରିବାର ଏଠାରୁ ପୋଷକ ହୋଇପାରୁଛନ୍ତି। ସେହି ଚାଷ କାମରେ 4ରୁ 5 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି। ଆଶା ରଖିଛନ୍ତି ଭୁବନର ସମସ୍ତ ଅଞ୍ଚଳକୁ ପରିବା ଯୋଗାଇବା ପାଇଁ। ହେଲେ ଏଠାରେ ବାଧକ ସାଜିଛି ଅର୍ଥ।
ଆପଣଙ୍କ ନାଁ କ'ଣ ମଉସା?
ଡମା ସାହୁ।
ଆଚ୍ଛା, ଏଠି ଆପଣ କାମ କରୁଛନ୍ତି?
ହଁ, କାମ କରୁଛି।
କେବେଠାରୁ କାମ କରୁଛନ୍ତି?
2-3 ବର୍ଷ ହେଲାଣି କାମ।
ଆଚ୍ଛା, କେତେ ଏକର ଜାଗାରେ ଏଠି ଆପଣ ଚାଷ କରୁଛନ୍ତି?
7-8 ଏକର।
କ'ଣ କ'ଣ ଲଗା ହେଇଛି?
କୋବି, ଟମାଟୋ, ବାଇଗଣ, ଲଙ୍କା, ବିମ୍, ଝୁଡ଼ଙ୍ଗ।
ଆଚ୍ଛା, ଏବେ ଚାଷୀ ବହୁତ ଆତ୍ମହତ୍ୟା କରୁଛନ୍ତି, ତା କାରଣ କ'ଣ?
କାରଣ କ'ଣ, ବିଭିନ୍ନ ପ୍ରକାର ରୋଗ ଲାଗୁଛି ଆଉ ଫସଲ ହେଇପାରୁନି କି ରେଟ୍ ହେଇପାରୁନି କି ସରକାର ତରଫରୁ ଆମକୁ କିଛି ସହଯୋଗ ମିଳୁନି।
ତାହେଲେ ଆପଣ କ'ଣ ଭାବୁଛନ୍ତି?
କିଛି ଯଦି ସହଯୋଗ ମିଳନ୍ତା, ଆମେ ଉପକୃତ ହୁଅନ୍ତୁ ଆଉ।
ତେଣୁ ସରକାରଙ୍କଠାରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ସେ ଅଧିକରୁ ଅଧିକ ଚାଷ କରି 2 ପଇସା ଲାଭ କରନ୍ତେ। ତେବେ ଦେଖିବାର ଅଛି ସରକାର କେବେ ସାହାଯ୍ୟ ସହଯୋଗ କରୁଛନ୍ତି ଏହି ସଫଳ ଯୁବ ଚାଷୀଙ୍କୁ। ଢେଙ୍କାନାଳରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ASPN news.